ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, CHT 2022 ମ୍ୟାଟରକୁ ନେଇକି ହାଇକୋର୍ଟରେ ଆପଣଙ୍କର ଆଉ ଦୁଇଟି କେସ୍ ରେଜିଷ୍ଟର କରାହେଇଛି। ତେବେ ଆପଣମାନେ ଏଇ PDFଟି ଦେଖିପାରୁଥିବେ। ଏଇ PDFଟି ନୂଆ PDF ରହିଛି। ଏଥିରେ ଆପଣଙ୍କର ଫାଇଲିଂ ଡେଟ୍ ଆପଣ ଦେଖିପାରୁଥିବେ 13/6/2022, ରେଜିଷ୍ଟ୍ରେସନ୍ ଡେଟ୍ ଆପଣମାନେ ଦେଖିପାରୁଥିବେ 13/6/2022 ରହିଅଛି। ତେବେ ଏହାର ଯେଉଁ ହିୟରିଂ ଡେଟ୍ ରହିଥିଲା, ତାହା ଥିଲା ଆପଣଙ୍କ 17 ଜୁନ୍ 2022, ଅର୍ଥାତ୍ ଆପଣଙ୍କର ଗତକାଲି ଏହାର ହିୟରିଂ ଡେଟ୍ ରହିଥିଲା। ତେବେ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି, ଏଇ କେସ୍ଟି ଆପଣଙ୍କର ଯେଉଁ ରହିଛି, ନିଶ୍ଚିତ ଭାବରେ ଏଇ କେସ୍ଟି ଆପଣଙ୍କର କରପସନ୍ ମ୍ୟାଟରକୁ ନେଇକି କେସ୍ଟି କରାଇଛନ୍ତି। ଯେଉଁ ପିଟିସନର ଜଣକ ସିଧାସଳଖ ଆପଣଙ୍କର କହିଛନ୍ତି ଯେ ସେ ଏଇ କେସ୍ଟି ଯେଉଁ ରହିଛନ୍ତି କରପସନ୍ ଏଗେନଷ୍ଟ କରିଛନ୍ତି। ତେଣୁ ସେ ଏଠାରେ କିଛି ପିଲାଙ୍କର ଯେଉଁ ରହିଛି କିଛି ପ୍ରୁଫ୍, ଯାହା ବି ଆପଣଙ୍କୁ ପ୍ରୋଭାଇଡ଼ କରିଥିଲା ଗ୍ରୁପ୍ରେ କିମ୍ବା ସେ ତାଙ୍କୁ ପର୍ସନାଲ୍ କିଛି ଯେଉଁ ପ୍ରୁଫ୍ ରହିଥିଲା, ସେ ପ୍ରୁଫ୍କୁ ନେଇକି ହାଇକୋର୍ଟରେ କେସ୍ ଫାଇଲ୍ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ବି କହୁଥିଲେ ଯେ କରପସନ୍କୁ ନେଇକି କିଛି କେସ୍ କରାଯାଉ ନାହିଁ, ତେଣୁ ନିଶ୍ଚିତ ଭାବରେ କରପସନ୍କୁ ନେଇକି ମଧ୍ୟ କେସ୍ କରାଯାଉଛି। ଏଇ ଯେଉଁ ଆପଣଙ୍କର ଯିଏ ବି ପାର୍ଟି ଜଣକ ରହିଛନ୍ତି, ସେ କହିଛନ୍ତି ଯେ ଏଇ କେସ୍ଟି ସେ କରପସନ୍ ଏଗେନଷ୍ଟରେ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ଆପଣଙ୍କର ଯିଏ ବି କେସ୍ଟି କରିଛନ୍ତି, ସେ ଆପଣଙ୍କର କରପସନ୍କୁ ଏଗେନଷ୍ଟ କରିକି କେସ୍ଟି କରିଛନ୍ତି। ତାପରେ ଆପଣମାନଙ୍କୁ ନେକ୍ସଟ ଗୋଟିଏ ଆପଣଙ୍କ ଯେଉଁ ମେସେଜ୍ ଦେଖେଇବି, ଏଇ ମେସେଜଟି ଟେଲିଗ୍ରାମ ଚ୍ୟାନେଲରେ ମୋତେ ମିଳିଅଛି। ଏଠାରେ ଜଣେ କହିଛନ୍ତି ଯେ ମୁଁ କାଲି ପର୍ସନାଲି ଆଉ ଗୋଟେ କେସ୍ ଫାଇଲ୍ କରିବି ଗୋଟେ କରପ୍ଟେଡ଼ ପିଲା ଡାଟା ନେଇକି। ତାର ରେସ୍ପନ୍ସ ସିଟ୍ ମଧ୍ୟ ସେ ନେଇଛନ୍ତି ଗଜପତି। ସେ କହୁଛନ୍ତି, ତାଙ୍କର ଲୟର ହେଉଛନ୍ତି ହାଇକୋର୍ଟ। ସେ କହୁଛନ୍ତି ଏସବୁ ତାଙ୍କର 141 ମାର୍କ ରହିଥିଲା ଆପଣଙ୍କର ମେଟ୍ରିକରେ, 50% ରହିଥିଲା, +2ରେ ସେକେଣ୍ଡ କ୍ଲାସ୍ ରହିଥିଲା, +3 ବି ତାଙ୍କର ସେକେଣ୍ଡ କ୍ଲାସ୍ ରହିଥିଲା। ଆଉ ଯେଉଁ ରହିଛନ୍ତି, କିନ୍ତୁ ସେ ଯେଉଁ ଆପଣଙ୍କର CHT 2022 ଏକ୍ଜାମିନେସନ୍ରେ ନିଶ୍ଚିତ ଭାବରେ ତାଙ୍କର ମାର୍କ ଆପଣଙ୍କର ଅଧିକ ରହିଛି ବୋଲି ସେ କହୁଛନ୍ତି। ତ ଦେଖନ୍ତୁ, ଯିଏ ବି ଆପଣ କେସ୍ ଫାଇଲ୍ କରୁଛନ୍ତି, ସେମାନଙ୍କୁ କହିବାକୁ ଚାହିଁବି, ଆପଣଙ୍କ ପାଖରେ ଯଦି କିଛି ପ୍ରୁଫ୍ ରହିଅଛି, ଯଥେଷ୍ଟ ଯଦି ପ୍ରୁଫ୍ ରହିଛି, ତାହେଲେ ଆପଣମାନେ କେସ୍ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ପ୍ରୁଫ୍ ନେଇକି ଆପଣମାନେ କେସ୍ କରନ୍ତୁ। ୱିଦାଉଟ୍ ପ୍ରୁଫ୍ କେସ୍ କଲେ ଆପଣଙ୍କ କେସ୍ର କୌଣସି ପ୍ରକାର ଭ୍ୟାଲିଡ଼ିଟି ରହିବ ନାହିଁ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ କେସ୍ଟି କଥା ମୁଁ ଆପଣଙ୍କୁ କହୁଥିଲି, ଏଇ କେସ୍ଟି ନିଶ୍ଚିତ ଭାବରେ ଆପଣଙ୍କର କରପସନ୍ ଏଗେନଷ୍ଟରେ କରାହେଇଛି। ତେଣୁ ଦେଖାଯାଉ ଏହାର ଆପଣଙ୍କର ଯେଉଁ ରହିଛି ଫଳାଫଳ କ'ଣ ଆସୁଛି, ଏହାର ନେକ୍ସଟ ଆପଣଙ୍କର ହିୟରିଂଟି କ'ଣ। 17 ତାରିଖ ଆପଣଙ୍କ ଯେଉଁ ହିୟରିଂଟି ହେଇଥିଲା, ଏହା ପୂର୍ବ ଆପଣଙ୍କ ଡକୁମେଣ୍ଟ ପ୍ରାୟ ରହିଥିଲା, କିନ୍ତୁ ସେ ଏବେ ପ୍ରୋଭାଇଡ଼ କରିଛନ୍ତି। ଦେଖାଯାଉ ଏହାର ନେକ୍ସଟ ହିୟରିଂ କ'ଣ ରହୁଛି। ନିଶ୍ଚିତ ଭାବରେ ଏହାର ଜାଣିବା ଆମର ନିଶ୍ଚିତ ଦରକାର ରହିବ। ତାପରେ ଦେଖନ୍ତୁ, ଆହୁରି ବହୁତ ସାରା ପିଲାମାନଙ୍କର ବାରମ୍ବାର କ୍ୱେଶ୍ଚନ୍ ଆସୁଛି ଯେ ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ, କେବେ ଆସିବ? ତେଣୁ ଦେଖନ୍ତୁ, କିଛି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କୁହାଯାଉଛି 26 ତାରିଖ ଆପଣଙ୍କ ଯେଉଁ ରହିଛି ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି ବୋଲି କୁହାହେଉଛି। ତେଣୁ ଦେଖାଯାଉ କ'ଣ ହେଉଛି, ଆପଣଙ୍କ 26 ତାରିଖ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେଉଛି କି ଆମେ ଆଗକୁ ଦେଖିବାକୁ ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ କିଛି ପ୍ରୋଗ୍ରାମ୍ ରହୁଛି ବୋଲି କହୁଛନ୍ତି ପିଲାମାନେ, ତେଣୁ ଆଗକୁ ଆମେ ଦେଖିବା କ'ଣ ହେଉଛି। ଆଉ ଆପଣଙ୍କର କେସ୍ର ଯେଉଁ ହିୟରିଂ ଗୁଡ଼ିକ ରହିଛି, ପ୍ରାୟତଃ ଆପଣଙ୍କର 20th ଜୁନ୍ରେ ଆପଣଙ୍କର ମ୍ୟାକ୍ସିମମ୍ କେସ୍ର ହିୟରିଂ ଗୁଡ଼ିକ ରହିଛି। ସେଦିନ ମଧ୍ୟ ଆମକୁ ବହୁତ ସାରା ଯେଉଁ ରହିଛି ଫଳାଫଳ ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିବା ଯେ କ'ଣ ଆପଣଙ୍କର ହେଉଅଛି ସମସ୍ତ କେସ୍ର ଫଳାଫଳ ଗୁଡ଼ିକ। ତେଣୁ ସେତେ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିକି ରୁହନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଡାଉନଲୋଡ଼ କରନ୍ତୁ newjobsodisha.com। ଆପଣଙ୍କ ଯେଉଁ ରହିଛି ଆପ୍ଲିକେସନ୍ଟି ଏବେ ଗୁଗଲ୍ ପ୍ଲେ ଷ୍ଟୋରରେ ଆଭେଲେବଲ୍ ହୋଇଯାଇଛି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଯାଇକି ସେ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ସିମ୍ପଲି ଏହାକୁ ଓପେନ୍ କରିନେବେ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ସମସ୍ତ ପ୍ରକାର ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ ମଧ୍ୟ ମିଳିପାରିବ। ଆପଣମାନେ ଯଦି ଚାହୁଁଛନ୍ତି CHT ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡାଉନଲୋଡ଼ କରିବା ପାଇଁ, ତାହେଲେ ଏଠାରେ ଆପଣଙ୍କର ଅପସନ୍ଟି ରହିଛି, ଦେଖିପାରୁଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ ଚାଲି ଆସିଲା। CHT question 2022 previous year question ଗୁଡ଼ିକ ଆପଣଙ୍କ ଏଠାରେ ଚାଲି ଆସିଲା। ତାପରେ ଆପଣମାନେ କିସ କରିନେବେ ନା, ଏଠାରେ ଆପଣମାନେ କ୍ଲିକ୍ କରିନେବେ। ଏଠାରେ କ୍ଲିକ୍ କରିସାରିଲା ମାତ୍ରେ ହିଁ ଆପଣଙ୍କ ଦେଖିପାରୁଥିବେ, CHT previous year question ଆପଣଙ୍କର ଏଇ ଯେଉଁ ରହିଛି ଆର୍ଟିକଲଟି ଆପଣଙ୍କୁ ଚାଲି ଆସିଲା। ଏ ଆର୍ଟିକଲଟିକୁ ଆପଣଙ୍କୁ କିଛି ସମୟ ଆପଣଙ୍କୁ ପଢ଼ି ସାରିଲା ପରେ ଆପଣମାନେ ଯେଉଁ ରହିଛି ତଳେ ଆପଣଙ୍କ ଏଠାରେ ଲିଙ୍କଟି ଆଭେଲେବଲ୍ ହେଇଯାଇଛି। ଆପଣଙ୍କର ଏଇ ଲିଙ୍କରେ ଆପଣମାନେ ଯେଉଁ ରହିଛି କ୍ଲିକ୍ କରିକି ଆପଣଙ୍କ ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଆପଣମାନେ ଯେଉଁ ରହିଛି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ଏଠାରେ ଆଭେଲେବଲ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କ ପ୍ରାୟତଃ ଆମେ ଟ୍ରାଏ କରୁଛୁ ସବୁ ଆପଣଙ୍କ ଷ୍ଟ୍ରିମ୍ର କ୍ୱେଶ୍ଚନ୍। ଏବେ ଆପଣଙ୍କର ଆଭେଲେବଲ୍ ହୋଇଛି ଆର୍ଟ୍ସ, ସାଇନ୍ସ ଆଉ ଆପଣଙ୍କର PCM, CBZ ଆଉ ଆର୍ଟ୍ସର ଆଭେଲେବଲ୍ ରହିଛି। ସାଂସ୍କ୍ରିଟ କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଆଭେଲେବଲ୍ ରହିଛି। ପରବର୍ତ୍ତୀ ସମୟରେ ଆମେ PET, Hindi, Sanskrit ଆଉ ଯେଉଁ ରହିଛି ତେଲୁଗୁର ମଧ୍ୟ ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବୁ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ରହିଛି ଏବେ ହିଁ ଭିଜିଟ୍ କରନ୍ତୁ, ଆମର ଏଇ ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଆମକୁ ଯେଉଁ ରହିଛି ରେଟିଂ ମଧ୍ୟ ଦେଇପାରିବେ। ପ୍ଲେ ଷ୍ଟୋରରେ ଆପଣମାନେ ଯାଇକି ଏଠାରେ ସିମ୍ପଲି ରେଟିଂ ମଧ୍ୟ ଦେଇପାରିବେ ଡାଉନଲୋଡ଼ କରିସାରିଲା ପରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନେ ଏମିତି କରନ୍ତି, ଆମର ଗୋଟେ ହେଲ୍ପ ହେଇପାରିବ। ଆପଣ ଯାଇକି ଏବେ ହିଁ ଡାଉନଲୋଡ଼ କରନ୍ତୁ ନ୍ୟୁଜ୍ ଓଡ଼ିଶା ଆପ୍ଲିକେସନ୍ଟି, ପ୍ଲେ ଷ୍ଟୋରରେ ଆଭେଲେବଲ୍ ହେଇଯାଇଛି। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ସେଫ୍ ଅଛି, ଡାଉନଲୋଡ଼ କରିନିଅନ୍ତୁ। ତେଣୁ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।